ଜୁନିୟର ଟିଚର ସ୍କିମାଟିକ୍ ଏଗନେଷ୍ଟରେ ଯେଉଁ କେସ୍ ହେଇଥିଲା ସିଙ୍ଗଲ ବେଞ୍ଚରେ, ଏହାର ଷ୍ଟାଟସ୍ ବର୍ତ୍ତମାନ ଅପଡେଟ୍ ହେଇସାରିଛି। ବହୁତ ପିଲାଙ୍କର ବହୁତ ଡାଉଟ୍ ରହିଛି। ମୁଁ ସେ ଡାଉଟ୍ ଗୁଡ଼ିକ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଷ୍ଟାଟସ୍ କ'ଣ ରହିଲା, ଏବେ ବର୍ତ୍ତମାନ କ'ଣ ହେବ। କିଛି ପିଲାଙ୍କର ଡାଉଟ୍ ବି ମଧ୍ୟ କହିଛି, କ୍ଲିୟର କରିବି। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଗୁଗଲ କ୍ରୋମ୍ର ୟୁଜ୍ କରିପାରିବ, ଅଦରୱାଇଜ୍ ଗୁଗଲ ବି ୟୁଜ୍ କରିପାରିବ। ଡାଇରେକ୍ଟଲି ସର୍ଚ୍ଚ କରିବ ଓଡ଼ିଶା high court. Odisha high court search କଲା ପରେ ତୁମକୁ ଯେଉଁ ପ୍ରଥମ ୱେବସାଇଟ୍ଟି ମିଳିବ, ସେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବ, ଯେଉଁଟାକି ହେଉଛି odishahighcourt.nic.in, ଯେଉଁଟା ହେଉଛି ଓଡ଼ିଶା ହାଇକୋର୍ଟର ଅଫିସିଆଲ ୱେବସାଇଟ୍। ତାପରେ ତୁମକୁ case status slash cause list slash order judgement ଉପରେ କ୍ଲିକ୍ କରିବାର ଅଛି। ଆଲର୍ଟ ଗୋଟେ ପପଅପ୍ ହିସାବରେ ଶୋ ଅପ୍ କରିବ। ପ୍ରୋସିଡ୍ ଉପରେ କ୍ଲିକ୍ କରିବ। ତାପରେ କେସ୍ ଷ୍ଟାଟସ୍ ଅଣ୍ଡରରେ 5 ନମ୍ବରରେ ତୁମକୁ ଫାଇଲିଂ ନମ୍ବର ଦେଖିବାକୁ ମିଳିଯିବ। ସେ ଫାଇଲିଂ ନମ୍ବର ଉପରେ ତୁମକୁ କ୍ଲିକ୍ କରିବାର ଅଛି। ସେଠି ତୁମକୁ ଭରିବାର ଅଛି, 33734 ଭରିବାର ଅଛି। ତମର ଇୟର ତୁମକୁ 2024 ଭରିବାର ଅଛି। ଦେନ୍ ତୁମକୁ କ୍ୟାପଚା ଭରିବାର ଅଛି, ଯେଉଁଟାକି ହେଉଛି 92V48। ଓକେ, ତ ଭରିଦେଲ। ଭରିଦେଲା ପରେ ଗୋ ଉପରେ କ୍ଲିକ୍ କରିବ। ଏହାର ପିଟିସନର କିଏ ଥିଲେ ତୁମମାନେ ଜାଣିଛ, ପ୍ରକାଶ କୁମାର ସାହୁ, ଯେଉଁଟାକି ବର୍ତ୍ତମାନ ଦେଖିପାରୁଥିବ କେସ୍ ଷ୍ଟାଟସ୍ ଡିସ୍ପୋଜ ହେଇସାରିଛି। ଆପଣମାନେ ନିଜେ ବି ମଧ୍ୟ ଏହାକୁ ଚେକ୍ କରିପାରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଅଧା ଦେଖିବେନି, ଯେଉଁଥିପାଇଁ କି ଆପଣଙ୍କୁ ସବୁ ଜିନିଷ ବୁଝିବାରେ ପ୍ରୋବ୍ଲେମ୍ ହେବ। ଯେମିତିକି କେସ୍ ଷ୍ଟାଟସ୍ ବର୍ତ୍ତମାନ ଯଦି ଦେଖିବା, କେସ୍ ଡିସ୍ପୋଜ ହେଇସାରିଛି। ଡିସିସନ୍ ଡେଟ୍ ବି ମଧ୍ୟ ଆସିସାରିଛି, ଯେଉଁଟାକି ଆଜି ହିଁ ଥିଲା ଡିସିସନ୍ ଡେଟ୍ ବା ହିୟରିଂ ଡେଟ୍ ଯେଉଁଟା। ଓକେ, ନେଚର ଅଫ୍ ଡିସ୍ପୋଜାଲ ହେଉଛି କଣ୍ଟେଷ୍ଟେଡ୍ ଡିସ୍ପୋଜଡ ଅଫ୍, ଯେଉଁଟାକି ସିଙ୍ଗଲ ବେଞ୍ଚରେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ସାର୍ ଏହାର ଶୁଣାଣି ମଧ୍ୟ କରିଥିଲେ। ଆକ୍ଚୁଆଲି କହିବାକୁ ଗଲେ ସେମିତି ଏହାର ଶୁଣାଣି ହେଇନଥିଲା, କାହିଁକି ଯେହେତୁ ଡବଲ ବେଞ୍ଚରେ ବା ଡିଭିଜନ ବେଞ୍ଚରେ ବା ଚିଫ୍ ଜଷ୍ଟିସ୍ଙ୍କ ବେଞ୍ଚରେ କହିଲେ କିଛି ଭୁଲ ହେବ ନାହିଁ, ସେଠି ଏହାର ରାୟ ଆସିଛି। ଏହାପରେ ସିଙ୍ଗଲ ବେଞ୍ଚରେ ଏହାର ପୁଣି ରାୟ ବା ଶୁଣାଣି କରିବା ନିଶ୍ଚିତ ଭାବେ ଚିଫ୍ ଜଷ୍ଟିସ୍ଙ୍କ ପ୍ରତି ଅସମ୍ମାନ ପରିଲକ୍ଷିତ ହେବ। ତ ସେଥିପାଇଁ ସେ ସମ୍ମାନକୁ ଦୃଷ୍ଟିରେ ରଖି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହାର ଶୁଣାଣି କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅର୍ଡର ଆସିନାହିଁ। ଓକେ, ତ ଯୋଉଟା କଜ୍ ଲିଷ୍ଟ ନେମ୍ ଦେଖିପାରୁଥିବ, ସପ୍ଲିମେଣ୍ଟାରୀ ଡେଲି। ତ ଏଇଟା ଡେଲି ଶୁଣାଣି ହେବ। ଡିଭିଜନ ବେଞ୍ଚକୁ ଗଲେ ମଧ୍ୟ ଡେଲି ଏହାର ଶୁଣାଣି ହେବାର ଚାନ୍ସେସ୍ ରହୁଛି। ମାନେ ଆଜି ଧର ଶୁଣାଣି ହେଲା, ପୁଣି ତା ପରଦିନ ଶୁଣାଣି ହେବ। ଓକେ, ତ ପିଟିସନର ଉପରେ ଅଧିକ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ଯେଉଁଟାକି ତୁମମାନେ ଦେଖିପାରୁଥିବ, ଫ୍ରେଶ୍ ଆଡମିସନ୍ ହେଇଥିଲା, ଯେଉଁଟା ଡିସ୍ପୋଜ ବର୍ତ୍ତମାନ ହେଇସାରିଛି। ଓକେ, ତ ଏମାନେ କ'ଣ କରିବେ? ବର୍ତ୍ତମାନ ଡିଭିଜନ ବେଞ୍ଚରେ ଯାଇକି କେସ୍ ଏଗେନ୍ ରେଜିଷ୍ଟର କରିବେ। ଯେହେତୁ ସିଙ୍ଗଲ ବେଞ୍ଚରେ ଏଇଟା ରେଜିଷ୍ଟ୍ରେସନ ହେଇସାରିଛି ବା ଫାଇଲିଂ ହେଇକି ରେଜିଷ୍ଟ୍ରେସନ ହେଲା। ତମର ପ୍ରଥମେ କ'ଣ ହୁଏ? ଡ୍ରାଫ୍ଟିଂ ହୁଏ, ତାପରେ ଫାଇଲିଂ ହୁଏ, ତାପରେ ରେଜିଷ୍ଟ୍ରେସନ ହୁଏ। ତ ଯେହେତୁ ଏଇଟା ସିଙ୍ଗଲ ବେଞ୍ଚରେ ଡ୍ରାଫ୍ଟ ହେଇଛି, ଫାଇଲିଂ ହେଇଛି, ରେଜିଷ୍ଟ୍ରେସନ ଯେତେବେଳେ ରେଜିଷ୍ଟ୍ରେସନ ହୁଏ, ତାମାନେ ଆପଣ ଜାଣିବେ କି ସେଟାର କିଛି ଗ୍ରାଉଣ୍ଡ ରହିଛି, ଯେଉଁଥିପାଇଁ ରେଜିଷ୍ଟ୍ରେସନ ହେଇଛି। ତ ରେଜିଷ୍ଟ୍ରେସନ ଯଦି ଡିଭିଜନ ବେଞ୍ଚରେ ହେଉଛି, ତାର ପ୍ରଥମ ଯେଉଁ ଭବାନୀ ଶଙ୍କର ନନ୍ଦ ବି ମଧ୍ୟ କେସ୍ ଫାଇଲ୍ କରିଥିଲେ, ଯେଉଁଟା ଆପଣମାନଙ୍କୁ ଦେଖି ବି ମଧ୍ୟ ସାରିଥିବେ। ଫାଇଲିଂ ଅଲରେଡ଼ି ସରିସାରିଛି ଡିଭିଜନ ବେଞ୍ଚ ପାଇଁ। ତ ବାକି ରହିଲା କି ପ୍ରୋସେସ୍ ଡିଲେ ହେବ କି? ଦେଖ, ହଁ, ପ୍ରଥମ ଜିନିଷ ଗୋଟେ ପିଲାମାନଙ୍କର ବହୁତ ଡାଉଟ୍ ରହୁଛି କି ଦୁଇଟା କେସ୍ର ଗୋଟେ ଜାଗାରେ ଶୁଣାଣି ହେବ କି ନାଇଁ? ଦୁଇଟା ଯାଙ୍କର ଅଲଗା ଅଲଗା ଶୁଣାଣି ହେବ ଯଦି ମ୍ୟାଟର ଅଲଗା ଥିବ। ଓକେ, ତାଙ୍କର ଅଲଗା ଡେଟ୍ ପଡ଼ିବ, ଆଙ୍କର ଅଲଗା ଡେଟ୍ ପଡ଼ିବ। ଯଦି ସେମିତି ହେଇପାରେ, ଚିଫ୍ ଜଷ୍ଟିସ୍ କ'ଣ କରିପାରନ୍ତି, ଯେମିତିକି WPC 978 ସହିତ ସବୁ 97, ହଁ, 978 ସହିତ ସବୁ ମର୍ଜ ହେଇଥିଲା, ସେମିତି ଯେଉଁ ଭବାନୀ ଶଙ୍କର ନନ୍ଦ ଯେଉଁ କେସ୍ କରିଛନ୍ତି, ଯଦି ସେ କେସ୍ ସହିତ ଏ କେସ୍ ଇକ୍ୱାଲି ରହୁଛି, ଦେନ୍ ଦୁଇଟା ଲୟର ଲଢ଼ିବେ। କାହାର? ପିଲାମାନଙ୍କ ପଟରୁ, ଯେଉଁ ପିଲାମାନେ କେସ୍ କରିଛନ୍ତି, ପ୍ରଥମ ଜିନିଷ। ଓକେ, ତ ତାପର ଜିନିଷ ମୁଁ କହିଦେବାକୁ ଚାହିଁବି କି ଭବାନୀ ଶଙ୍କର ନନ୍ଦଙ୍କ ସହିତ ମର୍ଜ ହେବାର ଚାନ୍ସେସ୍ ରହୁଛି, ଯଦି କେସ୍ର ଯେଉଁ ପ୍ରେୟର ରହିଛି, ପ୍ରେୟର ସେମ୍ ଥିବ। ଓକେ, ବାକି ରହିଲା ତୁମର ବହୁତ ପିଲାଙ୍କ ମନରେ ଏବେ ବି ପ୍ରଶ୍ନ ଅଛି, ପ୍ରୋସେସ୍ ଡିଲେ ହେବ କି ନାହିଁ? ପ୍ରୋସେସ୍ ଯେମିତି ଆଜ୍ ୟୁଜୁଆଲ୍ ଚାଲିଛି, ସେମିତି ଚାଲିବ। କାଉନସିଲିଂ ପ୍ରୋସେସ୍ ଯେମିତି ତୁମେ କରୁଛ, ସେମିତି କାଉନସିଲିଂ କର। ଆଜିର କମ୍ପ୍ଲିଟ୍ ଭିଡ଼ିଓ ମୁଁ ଗୋଟେ ରାତିକୁ ପ୍ରୋଭାଇଡ଼ କରିଦେବି। କାଉନସିଲିଂ କେମିତି କରିବା, କ'ଣ କରିବା, ଏହା ଉପରେ ପ୍ରୋଭାଇଡ଼ କରିଦେବି। ତୁମମାନେ ଅଲରେଡ଼ି ଭିଡ଼ିଓ ଦେଖି ମଧ୍ୟ ସାରିଥିବ। କିନ୍ତୁ ମୁଁ ତୁମମାନଙ୍କୁ ଯେମିତିକି କହିଥିଲି, ଆମେ ଫାଷ୍ଟରେ କରିବାନି କି ଲାଷ୍ଟରେ କରିବାନି, ତ ଆମେ ମଝି ମଝିକା କରିବା। ତ କେମିତି କରିବା ସେଇଟା ପର୍ଟିକୁଲାର ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯେମିତିକି ତୁମମାନଙ୍କ ମନରେ କୌଣସି ଡାଉଟ୍ ହେବ ନାହିଁ। ତ ବର୍ତ୍ତମାନ ଗୋଟେ ଜିନିଷ ହିଁ, ଅର୍ଡ଼ର ଆସିନି। ଅର୍ଡ଼ର ଆସିଲେ ପର୍ଟିକୁଲାର ଜଣାପଡ଼ିବ କି କ'ଣ ଜିନିଷ ହେଇଛି। ଦେଖ, ଯେମିତିକି daily status, High Court of Odisha, in court of judge, case number ଦେଖିପାରୁଥିବ, Prakash Kumar Sahu versus State of Odisha, dispose of. Okay, ତ ଅର୍ଡ଼ର ଆସିଲେ ମୁଁ ତୁମକୁ ପର୍ଟିକୁଲାର ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଅର୍ଡ଼ରରେ କ'ଣ କ'ଣ ପର୍ଟିକୁଲାର ଲେଖା ହେଇଛି। ଯେମିତିକି ସେ ଅର୍ଡ଼ରରେ କ୍ଲିୟର କଟ୍ ଲେଖା ହେଇଥିଲା, ଯେମିତି ବହୁତ ପିଲାମାନେ କହିଲେ କି ସେଥିରେ କହିଲେ କି କୋର୍ଟର ସମୟ ନଷ୍ଟ କରୁଛ, ପିଟିସନରକୁ ଫାଇନ୍ ଲଗାଇବା ପାଇଁ କହିଛନ୍ତି।
ଯେଉଁ ଲୟର ଲଢୁଥିଲେ ତାଙ୍କର ଲାଇସେନ୍ସ କ୍ୟାନସଲ କରିବା ପାଇଁ କୁହାଯାଇଛି ବା ରଦ୍ଦ କରିବା ପାଇଁ କୁହାଯାଇଛି, ସେମିତି କିଛି ବି କହିନଥିଲେ। ବାସ୍ କହିଥିଲେ, ଯେହେତୁ ଚିଫ୍ ଜଷ୍ଟିସ୍ ଏହାର ଡିସିସନ୍ ଶୁଣାଇଛନ୍ତି, ତ ସିଙ୍ଗଲ ବେଞ୍ଚରେ ଏହାର ଶୁଣାଣି ଯଥାର୍ଥ ନୁହେଁ। ସମ୍ମାନକୁ ଦୃଷ୍ଟି ରଖି ସେ ଶୁଣାଣି କଲେ ନାହିଁ ଏବଂ ସେ କହିଲେ ଆପଣ ଡିଭିଜନ ବେଞ୍ଚକୁ ଯାଇପାରନ୍ତି, ଯେଉଁଠି ଆପଣଙ୍କୁ ରାୟ ମିଳିଛି। ଆଶା କରୁଛି ସମସ୍ତଙ୍କୁ ମୁଁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ ଆଣ୍ଡ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.